ସୁନା ଦୋକାନରୁ ଚୋରି। ଗତକାଲି ବିଳମ୍ବିତ ରାତିରେ କଟକ କେନ୍ଦ୍ରାପଡ଼ା ରାସ୍ତାର କଟିକଟା ବଜାରସ୍ଥିତ କ୍ରିଷ୍ଣା ଜୁଏଲାରୀ ଦୋକାନରୁ ତାଲା ଭାଙ୍ଗି 8ରୁ 10 ଜଣ ଲୁଟେରା ଲୁଟିନେଲେ 10 ଲକ୍ଷ ଟଙ୍କାରୁ ଅଧିକ ସୁନା, ରୂପା ଗହଣା ଓ ନଗଦ 90,000 ଟଙ୍କା। ଲୁଟେରାଙ୍କ ଲୁଟ୍ ସମୟର ଘଟଣା ସିସିଟିଭିରେ କଏଦ ହୋଇଛି। ଦୋକାନର ସଟର ଏକ ଶାବଳରେ ଭାଙ୍ଗି ଭିତରକୁ 8ରୁ 10 ଜଣ ଦୁର୍ବୃତ୍ତ ସୁନା ଓ ରୂପା ଗହଣା ଲୁଟୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ତେବେ ଖବର ପାଇ ଦୋକାନ ମାଲିକ ଆସି ପହଞ୍ଚିଲା ବେଳକୁ ଦୋକାନର ସବୁ ଲୁଟ୍ ହୋଇଯାଇଛି।
ଗତକାଲି ରାତିରେ, ରାତି ପ୍ରାୟ 2ଟା ହେବ, ସଡ଼ନ୍ ଫୋନ୍ କଲ୍ ଆସିଲା। ଦାଦା ଫୋନ୍ କରିଥିଲେ। ଦେଖିଲା ବେଳକୁ ଦାଦା ଫୋନ୍ କରିଥିଲେ, ଫୋନ୍ କଲେ ଯେ ଦୋକାନ ଚୋରି ହେଉଛି, ଦୋକାନ ଚୋରି ହେଉଛି। ଉଠିଲା ବେଳକୁ ହଠାତ୍ ଦେଖିଲା ବେଳକୁ କିଛି ଦାଦା ଏବଂ ତାର ପୁଅ ଏବଂ ତାଙ୍କ ପୁତୁରା ତିନି ଜଣ ଯାକ ଥିଲେ ଏବଂ ତାଙ୍କ ଜଣେ ଆମ ଦୋକାନ ବ୍ୟବସାୟୀ ଗତ ରାତିରେ ତାଙ୍କୁ ଫୋନ୍ କରିଥିଲେ, ଜଣାଇଥିଲେ କି ଦୋକାନରୁ ଚୋରି ହେଉଛି, କ୍ରିଷ୍ଣା ଜୁଏଲର୍ସ ଚୋରି ହେଉଛି ବୋଲି, ତୁ ଏଇଟା ଆସ। ସେ ଆସିକି ମୋତେ ସଡ଼ନ୍ ଫୋନ୍ କରି ଉଠେଇଦେଲେ। ଉଠେଇଲା ପରେ ଦେଖିଲା ବେଳକୁ ବହୁତ ଜିନିଷ ଦୋକାନରୁ ଚୋରି ହେଇଛି। ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଆମେ ଯାହା ଅନୁମାନ କରୁଛୁ, ଅଧିକା ହେଇପାରେ, କହିହେବନି। 10-12 ଲକ୍ଷ ପାଖାପାଖି ଆମେ ଅନୁମାନ ଯାହା କରୁଛୁ। ଦେଖନ୍ତୁ, କଟିକଟା ବଜାରରେ ବର୍ତ୍ତମାନ ଯେଉଁମାନେ ସବୁ ଚୋର ରହିଲେଣି, ପିଲାଳିଆ ସବୁ ଚୋର ମାନେ ଚୋରି କାମ ସବୁ କରୁଛନ୍ତି। ଆଉ ଯେଉଁ ଦୁର୍ବୃତ୍ତମାନେ ଏଠି ଚୋରି କରୁଛନ୍ତି, ପାଖାପାଖି ଲୋକାଲ ଅଞ୍ଚଳର ଲୋକ ନହେଲେ ହେବନି। ଏହା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। କଟିକଟା ଅଞ୍ଚଳ କିମ୍ବା ଆପଣ ଦେଖନ୍ତୁ ଆଖପାଖ ଅଞ୍ଚଳରେ ସିରିଜ ଚୋରି ମଧ୍ୟ ହେଉଛି। ନିଶ୍ଚିନ୍ତକୋଇଲି ବ୍ଲକ ମାହାଙ୍ଗା ହେଉ, ଆମ ସ୍ଥାନୀୟ କଥା ମୁଁ କହୁଛି, ବାହାର ତ ଯାହା ହେଉଛି। ଏହା ଗୋଟେ ଆମ ପୋଲିସ ପ୍ରଶାସନ ହେଉ କିମ୍ବା ସରକାରଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ ହେଉଛି। ଲୋକମାନେ ବିନା ମୁଫତରେ ଲୋକମାନେ ଚୋରି କରୁଛନ୍ତି, କାହାକୁ ଡର ଭୟ ନାହିଁ। ତେଣୁକରି ମୁଁ ଆଶା କରୁଛି ଆମର IIC, SDPO, SP ଏହାର ତଦନ୍ତ କରିବେ, ଦୃଢ଼ ତଦନ୍ତ କରିବେ ଏବଂ କିପରି ଦୋଷୀମାନେ ଏଠି ଧରା ପଡ଼ିବେ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ ବୋଲି ମୋର ଆଶା ଅଛି। ସେମାନଙ୍କ ଆଇନ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଅଛି। ଯଦି ଏହିପରି ଚୋରି ହୁଏ, ତାହେଲେ ଆମେ ସାଧାରଣ ଲୋକମାନେ କେମିତି ଚଳିବୁ? ଆମେ ସାଧାରଣ ଲୋକ ଉପରେ ମାନେ ପୋଲିସଙ୍କ ପ୍ରତି ଗୋଟେ ଆସ୍ଥା ହରେଇ ବସିଲା ଭଳିଆ ଲାଗୁଛି। ତେଣୁକରି ମୁଁ ଆଶା କରୁଛି ଆପଣଙ୍କ ଜରିଆରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଦୟାକରି ଆସିକି ଏହାର ଅନୁଧ୍ୟାନ କରି ତଦନ୍ତ କରି ଦୋଷୀକି ଦଣ୍ଡ ଦିଆଯାଉ। ଏବଂ ଯେଉଁମାନେ ଆସିଛନ୍ତି, 10-12 ଜଣ ଦୁର୍ବୃତ୍ତମାନେ ଆସୁଛନ୍ତି, ପାଖାପାଖି ଲଗାତାର ଏମିତି ମୁଁ ଶୁଣୁଛି କଟିକଟାରେ ଚୋରି ହେଉଥିଲା, ATM ଚୋରି ହେଉ, କଟିକଟାରେ ପିଲାମାନେ ଯେଉଁ ଛଡ଼େଇ ନେଇଗଲେ ବିକଳି ଘରର ହେଉ, କିମ୍ବା ଏମିତି ବହୁତ ଚୋରି ହେଉଛି, ଯେଉଁଟାକି ଆଉ ଭଲ ଲାଗୁନି। ସମାଜରେ ଯଦି ଏଭଳି ହେବ ତାହେଲେ ଆଇନ ଶୃଙ୍ଖଳା କ'ଣ ଅଛି? ଏଇଟା ଗୋଟେ ପ୍ରଶ୍ନବାଚୀ ହେଉଛି।
ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜରୁ ଯାହା ଜଣାଯାଉଛି, ଲୁଟ୍ କରୁଥିବା ଲୁଟେରା କମ୍ ବୟସର ଯୁବକ ବୋଲି। ତେଣୁ ବାରମ୍ବାର ଏହି ଅଞ୍ଚଳରେ ଲୁଟ୍, ରାହାଜାନୀ ଓ ଛିନତାଇ ଭଳି ଅଘଟଣ ଘଟୁଥିଲେ ମଧ୍ୟ ପୋଲିସର କୌଣସି ଠୋସ୍ ପଦକ୍ଷେପ ନ ହେବାରୁ ଦିନକୁ ଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି।
ଦୋକାନ ଆମର ସେ ମଝିଆ ବାପାଙ୍କ ପୁଅଙ୍କର ଦୋକାନ, ବଡ଼ ଭାଇଙ୍କର। ହଁ, ଲୁଟ୍ ହେଇଛି। ଆମକୁ ଗୋଟେ 2ଟା 14ରେ ଫୋନ୍ ଗଲା। ଆମେ ଘରୁ ସାଙ୍ଗେ ସାଙ୍ଗେ ବି ଆସିଲୁ। ସାଙ୍ଗେ ସାଙ୍ଗେ ଆମେ ଦୁଇ ଭାଇ, ମୋ ବଡ଼ ଭାଇଙ୍କ ପୁଅ, ଆମେ ଆସିକି ତାଙ୍କ ସାଙ୍ଗକୁ ମାନେ ଗୋଡ଼ା ଗୋଡ଼ି କଲା ଭିତରେ, ତାଙ୍କୁ ମାନେ ଠେଙ୍ଗା ଫୋପାଡ଼ିଲା ଭିତରେ ସେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ ବହୁତ ଜିନିଷ ବି ତାଡ଼ି ତୋଡ଼ିକି ସବୁ ନେଇଯାଇଛନ୍ତି। ହାରାହାରି ଭାଇ କହିବେ କେତେ ଟଙ୍କାର ଜିନିଷ ଯାଇଛି। ତାପରେ ଲୁଟ୍ ହେଉଛି ପୁରା କ୍ୟାମେରା ଲାଇଟ୍ ଜଳୁଥିଲା। ଆମେ ସିଆଡ଼ୁ ସେପଟ ଘରୁ, ଆମ ବାରିପଟକୁ ଆମେ ସେପଟୁ ଆଇଲୁ ଦୌଡ଼ା ଦୌଡ଼ି ହେଇକି, ବାପ ପୁଅ ତିନି ଜଣ ଆଇଲା ବେଳକୁ ସିଏ ସବୁ ମାନେ ଇଏ କରିଛନ୍ତି। ଆମେ ସେଇଠୁ ଠେଙ୍ଗା ବାଡ଼ି ଯେମିତି ଫୋପାଡ଼ିଲୁ, ସେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ ଅନୁମାନ ଭାଇ କହିବା କଥା ଯେ 10ରୁ 12 ଲକ୍ଷ ଟଙ୍କା ବାଗିଆ ଜିନିଷ ଯାଇଛି। ସିସିଟିଭିରେ ଆମେ ଦେଖିଛୁ 10 ଜଣ ବାଗିଆ ଲୋକ ଆସିଥିଲେ, ଆଉ 8ରୁ 10 ଜଣ। ହଁ, ପୋଲିସ ବାଲା ଆସିଥିଲେ, ଖାଲି ଦେଖିକି ବୁଲିବାଲିକି ଯାଇଛନ୍ତି। ନାଇଁ, ଏତଲା ଦେବୁ ଏବେ ସାଙ୍ଗେ ସାଙ୍ଗେ, ଆଉ ଯାଉଛୁ ଏତଲା ନେଇକି ଆଉ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।